ନାଲକୋ ଆସ୍ପଣ୍ଡର ପାଉଁଶ ପାଣି ନନ୍ଦିରା ନାଳରେ ମିଶି ଗ୍ରାମବାସୀ ହନ୍ତସନ୍ତ। ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦେଇ ଯାଇଥିବା ନନ୍ଦିରା ନାଳରେ ଆଜି ନାଲକୋ ଆସ୍ପଣ୍ଡର ପାଉଁଶ ପାଣି ମିଶିଛି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ଏହି ନନ୍ଦିରା ଆଳରେ ପାଣି ଉପରେ ଆଖପାଖ ଅଞ୍ଚଳର ପ୍ରାୟ ପଞ୍ଚାୟତ ନିର୍ଭର କରୁଛନ୍ତି। ସୂଚନା ମୁତାବକ, ଏହି ନନ୍ଦିରା ନାଳରେ ପାଣି ଉପରେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତ ନିର୍ଭର କରୁଛନ୍ତି, ଯାହାକି ଗାଈ ଗୋରୁ ପାଣି ପିଇ ନାନା ପ୍ରକାର ରୋଗଗ୍ରସ୍ତ ହେଉଛନ୍ତି। ଗ୍ରାମବାସୀଙ୍କ ଏହି ଅଭିଯୋଗ ଅନୁଯାୟୀ, ଯେଉଁଦିନ ବର୍ଷା ହୁଏ, ନାଲକୋ ଆସ୍ପଣ୍ଡର ପାଉଁଶ ପାଣି ନନ୍ଦିରା ନାଳକୁ ଛାଡ଼ି ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଲେ କୌଣସି ପ୍ରକାର ନାଲକୋ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକେ ପାଣିରେ ଗାଧୋଇବା ଓ ଗାଈ ଗୋରୁ ପାଣି ପିଇ ପାରୁନଥିବା ବେଳେ ଏହି ପାଣିରେ ଯେଉଁ ଲୋକମାନେ ଗାଧୋଉଛନ୍ତି, ନାନା ପ୍ରକାର ଚର୍ମ ରୋଗ ମଧ୍ୟ ହେଉଛି। ଯଦି ଏହାର କୌଣସି ପ୍ରକାର ନାଲକୋ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ବଳରାମ ପ୍ରସାଦ ଓ ଆଖପାଖ ଅଞ୍ଚଳର ଲୋକେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଅଜିତ କୁମାର ନାୟକ, ତେଣ୍ଟୁଲେଇ।
ଆଜି ଯେଉଁ ପାଉଁଶ ପାଣି ଦେଖିଲେ ଜୋରରେ, କେମିତି କ'ଣ ଦେଖିଲେ?
ଆମେ ଆଜି ସକାଳୁ ଯେତେବେଳେ ଶୌଚ ହେବା ପାଇଁ ଗଲୁ, ଦେଖିଲୁ ଜୋରରେ ପୁରା ଧଳା ପାଉଁଶ ପାଣି ଆସ୍ପଣ୍ଡ ଛାଡ଼ି ଦେଇଛି ନାଲକୋ, ଯାହାକି ଏଇ ପାଣିକି ଆଉ ବ୍ୟବହାର କରିହେବନି। 5ଟା ପଞ୍ଚାୟତର ଲୋକମାନେ ଆଜି ପୁରା ଆମେ କିଛି ଦିନ ହଇରାଣ ହେବୁ। ଆଉ
କ'ଣ କେତେ ଦିନ ହେଲାଣି ଏମିତି ସେ କରୁଛି ନାଲକୋ?
ନାଲକୋ ବାରମ୍ବାର ଏଇ ପାଉଁଶ ପାଣି ଛାଡ଼ୁଛି। ତାକୁ କହିଲା ସତ୍ତ୍ୱେ ମୋତେ ସେ ବାରମ୍ବାର ଛାଡ଼ୁଛି, ଆଉ ତାର ମନମୁଖୀ ଶାସନ। ଆଉ
ବର୍ତ୍ତମାନ କେତେ କ'ଣ ଦେଖିଲେ ଏବେ ପାଣି କେମିତି କ'ଣ ସବୁ ଚଳୁଛନ୍ତି, କେମିତି ୟା ଉପରେ କ'ଣ ନିର୍ଭର କେତେ କରୁଛନ୍ତି?
ପାଣି ତ ଏଟାକୁ ୟୁଜ୍ କରିହେବନି, ଏଇନେ ପୁରା ମାସେ ପର୍ଯ୍ୟନ୍ତ ୟୁଜ୍ କରିହେବନି।
ନିର୍ଭର କରୁଛନ୍ତି?
5ଟା ପଞ୍ଚାୟତ ୟାକୁ ନିର୍ଭର କରୁଛୁ।
କେଉଁ କେଉଁ ପଞ୍ଚାୟତ କହିଲେ?
ଆମର ପ୍ରଥମ ହେଉଛି କୁକୁଡ଼ା ପଞ୍ଚାୟତ, ବଳରାମ ପ୍ରସାଦ ପଞ୍ଚାୟତ, ଭୋଗବରାଣୀ, ଜଗନ୍ନାଥପୁର, 5ଟା ପଞ୍ଚାୟତ ୟା ଉପରେ ନିର୍ଭର କରୁଛୁ। ଆଉ
ବର୍ତ୍ତମାନ ଯଦି ଏହାର ସମାଧାନ ନ ହେବ କ'ଣ କରିବେ?
ଏହାର ଯଦି ସମାଧାନ ନ ହେବ, ସବୁ ପଞ୍ଚାୟତ ଲୋକମାନେ ମିଶିକରି ଆମେ ରେଳ ଧାରଣାରେ ଧାରଣା ଦେବୁ। ଆଉ
ନାଲକୋକୁ କେତେ ଥର ଏଇଟା କହିଲେଣି?
ନାଲକୋକୁ ପ୍ରାୟ ବହୁତ ଥର ଆମେ କହିସାରିଲୁଣି।
କହିଲା ପରେ କ'ଣ ହେଉଛି?
କିଛି ଶୁଣୁନି, ସେ ବାରମ୍ବାର ଛାଡ଼ୁଛି ସିଏ।
ମୁଁ ଚାପ୍ଲିନ ସାହୁ, ସରପଞ୍ଚ, ଭୋଗବାଣୀ ଗ୍ରାମ ପଞ୍ଚାୟତ। ଆଜି ସକାଳେ କିଛି ଲୋକ ଜୋର ଆଡ଼େ ସବୁଦିନ ଯେମିତି ଯାଆନ୍ତି, କିଛି ଲୋକ ଜୋର ସକାଳେ ଯାଇଥିଲେ, ଦେଖିଲେ ଯେ ନନ୍ଦୀରା ଜୋର ପାଣି ହଠାତ୍ ଧଳା ହେଇଯାଇଛି। ତ ସେ କିଛି ଲୋକ ମୋତେ ଫୋନ୍ ଯୋଗେ ଜଣାଇଥିଲେ। ତାପରେ ମୁଁ ଆସି ଦେଖିଲି ଉପର ମୁଣ୍ଡରେ ଯେବେ ଯେବେ ବର୍ଷା ହେଉଛି, ନାଲକୋ ତା ସ୍ପଟ ପାଣିଟି ଏଇ ଜୋରରେ ଛାଡ଼ି ଦେଉଛି, ଯାହାଫଳରେ ଆମ୍ଭମାନେ ଯେଉଁ ପାଣି ୟୁଜ୍ କରୁଛୁ ତା ବିଭିନ୍ନ ରୋଗର ସମସ୍ୟା ହେବାକୁ ପଡ଼ୁଛି। ମୁଁ ସକାଳେ ଦେଖିଲି ଗୋଟେ ଗୋରୁ ପାଣି ପିଇବାକୁ ଆସିଲା, ଦେଖିଲା ପାଣିକି ଶୁଙ୍ଘିବା ମାତ୍ରେ ସେ ପଳେଇଲା। ତ ଏହାର କିଛି ସ୍ଥାୟୀ ସମାଧାନ ନ କଲେ, ଆମେ ବିଭିନ୍ନ ବାରମ୍ବାର ଜଣାଇଥିଲୁ ନାଲକୋ କର୍ତ୍ତୃପକ୍ଷକୁ, ତ ଏହାର କିଛି ନାଲକୋ କର୍ତ୍ତୃପକ୍ଷ ଏହାର କିଛି ସମାଧାନ କରୁନାହାନ୍ତି। ଏହି ପାଣି ୟୁଜ୍ କରିବା ମାତ୍ରେ ବିଭିନ୍ନ ପ୍ରକାର ଚର୍ମ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି। ଗୋରୁ ଗାଈମାନେ ବି ବହୁତ ପ୍ରକାର ରୋଗର ଏହାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଖରାଦିନରେ ପାଣିର ସମସ୍ୟା ବେଳେ ଏହି ଜୋର ପାଣିକୁ ଆମ୍ଭେମାନେ ୟୁଜ୍ କରୁଛୁ। ତ ନାଲକୋ କର୍ତ୍ତୃପକ୍ଷକୁ ଆମେ ଏହା ବି ଜଣେଇଛୁ। ଜଣାଇବା ଫଳରେ ନାଲକୋ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ଯଦି ଏହାପରେ ନ ଶୁଣିବେ, ଆମେ ଆଗାମୀ ଦିନରେ ଧର୍ମଘଟର ପନ୍ଥା ଆପଣାଇବାକୁ ବାଧ୍ୟ ହେବୁ।